Students, good morning all of you. I hope all are you in safe your home. ସମସ୍ତେ ଭଲରେ ଥିବ, ପଢ଼ାପଢ଼ି କରୁଥିବ। ଆଉ ଲକଡାଉନ୍ ତ ବହୁତ ଦିନ ଗଡ଼ିଗଲାଣି, ତେଣୁ ସମସ୍ତେ ଘରେ ରହି ଯାହା ତୁମକୁ ଦିଆଯାଉଛି ନୋଟ୍ସ, ତାକୁ କମ୍ପ୍ଲିଟ୍ କର ଆଉ ଥରୋଲି ପଢ଼ ଆଉ ସମସ୍ତେ ପଢ଼ିବ। ଆଉ ଗୋଟେ ଜିନିଷ, ସବୁ IT student ଯେଉଁମାନେ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଜି ମୋତେ ତୁମେ ମୋତେ ହ୍ୱାଟ୍ସଆପ୍ରେ, ମୋ ପର୍ସନାଲ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଭିଡ଼ିଓ ଦେଖିଲ ବୋଲି। ତେଣୁ କେଉଁମାନେ ଦେଖୁଛ ଆଉ କେଉଁମାନେ ଦେଖୁନ ଜଣାପଡ଼ିବ, ଜଣାପଡ଼ୁନାହିଁ। ତେଣୁ ସମସ୍ତେ ନୋଟ୍ କମ୍ପ୍ଲିଟ୍ କର। ତେଣୁ ଆଜି ସମସ୍ତଙ୍କୁ କମ୍ପଲସରି, ଯେଉଁମାନେ IT student video ଦେଖୁଛ, ମୋତେ ମୋ ପର୍ସନାଲ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଭିଡ଼ିଓ ଦେଖିଲ ବୋଲି। Okay, thank you. ତ let's start. ଆଜି ଦେଖିବା ଆମେ ୱାୟାରଲେସ୍ ବ୍ରଡ଼ବ୍ୟାଣ୍ଡ। ଆମେ ଲାଷ୍ଟ ଦୁଇଟା ଭିଡ଼ିଓରେ ଦେଖିଥିଲେ ଇଣ୍ଟରନେଟ୍ ଆକ୍ସେସ୍, ତାପରେ ଭିଡ଼ିଓରେ ଦେଖିଥିଲେ ୱାୟାର୍ଡ଼ ବ୍ରଡ଼ବ୍ୟାଣ୍ଡ। ତ ଆଜି ଦେଖିବା ଆମେ ୱାୟାରଲେସ୍ ବ୍ରଡ଼ବ୍ୟାଣ୍ଡ। ତ ୱାୟାରଲେସ୍ ବ୍ରଡ଼ବ୍ୟାଣ୍ଡ ଆମେ ଦେଖିବା ଆଜି ୱାଇଫାଇ, ୱାଲାନ୍ ଆଣ୍ଡ ୱାଇମ୍ୟାକ୍ସ। ତ ୱାୟାରଲେସ୍ ବ୍ରଡ଼ବ୍ୟାଣ୍ଡ ମିନ୍ସ ଆମେ ଯେଉଁ ବ୍ରଡ଼ବ୍ୟାଣ୍ଡ ଆକ୍ସେସ୍ କରିଥିଲେ ୱାୟାରରେ, ଏଠି ଆମେ ୱାୟାରଲେସ୍ ଥ୍ରୁରେ ଆମେ ଆକ୍ସେସ୍ କରିବା ଆମର ଇଣ୍ଟରନେଟ୍। ଯେତେବେଳେ ଆମେ ଇଣ୍ଟରନେଟ୍କୁ ଆକ୍ସେସ୍ କରିବା ୱାୟାରଲେସ୍ରେ, ମିନ୍ସ ୱେୟାର ୱିଦାଉଟ୍ ୱାୟାରରେ, ତାକୁ ଆମେ କହିବା wireless broadband connection, internet connection. The wireless broadband is the telecommunication technology through which high speed internet connection can be accessed over widespread area. ତ ସେ କହିଲା ଯେ ଇଣ୍ଟରନେଟ୍ ଆକ୍ସେସ୍ କରିବା ଆମେ ୱିଦାଉଟ୍ ୱାୟାରରେ ଆଉ with high broadband means high speed. ତ ହାଇ ସ୍ପିଡ଼ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା ୱିଦାଉଟ୍ ୱାୟାରରେ। The advantages of this type of internet connection is that the computer receiving the signal need not to be connected by network cable to the broadband modem or router. ତ modem କ'ଣ, ରାଉଟର କ'ଣ, ତମେ ଲାଷ୍ଟ ଭିଡ଼ିଓରେ କୁହାଯାଇଥିଲା। ତମେ modem, router ବା ଏକ୍ସପ୍ଲେନ୍ କରାଯାଇଥିଲା, ତମେ ଦେଖିବ। ତ ଏଇଠି କହିଲା ଯେ ଆମେ ଯେତେବେଳେ ଇଣ୍ଟରନେଟ୍ ଆକ୍ସେସ୍ କରିବା ଆମକୁ ବା ଯେଉଁ ଆମେ ରାଉଟର ଇଣ୍ଟରନେଟ୍ ଆକ୍ସେସ୍ କରୁଛେ, ତ ସେଥିରେ ଆମେ ୱିଦାଉଟ୍ ନେଟୱାର୍କ କେବୁଲରେ ଆମେ ଆକ୍ସେସ୍ କରିବା। ଆଉ ଗୋଟେ ଷ୍ଟୁଡେଣ୍ଟ, ଲିସନ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ମୋଡେମ୍ ରାଉଟର ଡାଉଟ୍ ରହିବ, ମୋତେ ମେସେଜ୍ କରିବ। ମୁଁ ଆଉ ଗୋଟେ ଭିଡ଼ିଓରେ ମୋଡେମ୍ ଆଉ ରାଉଟର ଡିଫରେନ୍ସ ଗୋଟେ ଭିଡ଼ିଓ କରିବି। ଯେଉଁମାନେ ଡାଉଟ୍ ରହିଲା, ମୋତେ ମେସେଜ୍ କର, ଡାଉଟ୍ ପଚାର। ତମ ତ କାହାର ଡାଉଟ୍ ବି ରହୁନାହିଁ, କିଛି ଡାଉଟ୍ ନାହିଁ, ନୋଟ୍ କମ୍ପ୍ଲିଟ୍ କରୁନାହ, ଡାଉଟ୍ କିଛି ବି ନାହିଁ। ଡାଉଟ୍ କ'ଣ ଅଛି, ମୋତେ ମେସେଜ୍ କର, ଡାଉଟ୍ ସବୁ କ୍ଲିୟର୍ କର। ଓକେ, ତ ୱାୟାରଲେସ୍ ବ୍ରଡ଼ବ୍ୟାଣ୍ଡ କହିଲା ଯେଉଁଟାକି ଆମେ ୱାୟାରଲେସ୍, ୱିଦାଉଟ୍ ୱାୟାରରେ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା। ଆସିଲା ୱାଇଫାଇ। ଦେଖ, ୱାଇଫାଇର ଫୁଲ୍ ଫର୍ମ ହେଲା ୱାୟାରଲେସ୍ ଫିଡେଲିଟି। ଫୁଲ୍ ଫର୍ମ ଆସିବ, ମଲ୍ଟିପୁଲ୍ ଚଏସ୍ ଆସିପାରେ, ଏକ ମାର୍କ। Okay, wireless fidelity. ତ ୱାଇଫାଇ ତୁମେ ଅଲରେଡ଼ି ସମସ୍ତେ ଜାଣିଥିବ। ୱାଇଫାଇ ଆମେ ୟୁଜ୍ କରୁଛେ ଆମ ମୋବାଇଲରେ, ଲ୍ୟାପଟପ୍ରେ। ଗୋଟେ ହଟସ୍ପଟ୍ ପ୍ରୋଭାଇଡ଼ କରିବା ଗୋଟେ ଡିଭାଇସ୍ରୁ ଆଉ ଆଉ ଡିଭାଇସ୍ରେ ଆମେ ୱାଇଫାଇ ୟୁଜ୍ କରିବା। ତ ୱାଇଫାଇ ତୁମେ ୟୁଜ୍ କରିଥିବ ସମସ୍ତେ। ତ ଦେଖ, ୱାଇଫାଇ କ'ଣ କହୁଛି। WiFi is a way of getting broadband internet without wire. ଆମେ ୱାଇଫାଇ ୟୁଜ୍ କରୁଛେ ଆଉ ସେଠି ୱାୟାର ୟୁଜ୍ କରିକି କରୁଛେ କି? ତ ୱାୟାରଲେସ୍ରେ ଆମେ କରୁଛେ। ତ ୱିଦାଉଟ୍ ୱାୟାରରେ ଆମେ ୱାଇଫାଇ ବ୍ରଡ଼ବ୍ୟାଣ୍ଡ ଆକ୍ସେସ୍ କରିପାରିବା। ତ it allow you to connect several computers at once anywhere the house or offices. ଯେତେବେଳେ ଆମେ ୱାଇଫାଇ କନେକ୍ଟ କରିବା ବା ୱାଇଫାଇ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରିବ, ତେବେ ଆମେ ଆକ୍ସେସ୍ କରିବା, କମ୍ପ୍ୟୁଟର ଆକ୍ସେସ୍ କରିପାରିବା, digital phone, smartphones, digital camera. ତ ଯେଉଁ ଯେଉଁ ଡିଭାଇସ୍ରେ ୱାଇଫାଇ ଆକ୍ସେସ୍ ହେଇପାରୁଛି, ଯେତେବେଳେ ଆମେ ୱାଇଫାଇ ସର୍ଭିସ୍ ଅନ୍ କରିବା, ତ ଆମେ ସେଠି ଆମେ ଆମର ୱାଇଫାଇ ଆକ୍ସେସ୍ କରିପାରିବା। ଆମ ଘରେ ହେଉ, ଅଫିସରେ ହେଉ, ଯେଉଁଠି ଆମେ ଚାହିଁବା ବି ଆମର ୱାଇଫାଇ ଡିଭାଇସ୍ରେ ୱାଇଫାଇ ଆକ୍ସେସ୍ କରିପାରିବା। Sir, Wi-Fi is widely installed cafes, airport and many other public building. Cafe, airport, railway ଷ୍ଟେସନରେ ବି ସବୁ ଜାଗାରେ ୱାଇଫାଇ ଆମର ଇନଷ୍ଟଲ୍ ହେଇଛି। ତୁମେ ଆରାମସେ ୟୁଜ୍ କରିପାରିବ WiFi. You do not need to install extra phone lines or cables. ତ କହିଲା ଯେ ୱାଇଫାଇ ଆମେ ୟୁଜ୍ କରିବା, ଏକ୍ସଟ୍ରା ଫୋନ୍ ଲାଇନ୍ସ ବା କେବୁଲ୍ ଆମେ ୟୁଜ୍ କରିବାକୁ ପଡ଼ିବ କରିବା ନାହିଁ। ଆମେ ୱାଇଫାଇ ର ଗୋଟେ ଯେଉଁ ଡିଭାଇସ୍ ଅଛି, ରାଉଟରକୁ ଇନଷ୍ଟଲ୍ କଲେ ବା ଗୋଟେ ରାଉଟର ଥ୍ରୁରେ ଆମେ ୱାଇଫାଇ ସର୍ଭିସ୍ ଅନ୍ ହେଲା ମାନେ ଆମେ ତା ଯେଉଁ ବ୍ୟାଣ୍ଡୱିଡଥ୍ ଥାଏ ବା ତା ସ୍ପିଡ଼ ଥାଏ, ଆମେ ସେଠି ଆମେ ତାର ସିଗ୍ନାଲ ଯେତେ ଯାଏଁ ଆକ୍ସେସ୍ କରିପାରିବା, ଆମେ ୱାଇଫାଇ ଅନ୍ ହେଲା ମାନେ ଆମେ ଆକ୍ସେସ୍ କରିପାରିବା। ସେଠି ଆମେ ୱାୟାର, ଏକ୍ସଟ୍ରା ଫୋନ୍ ଲାଇନ୍ସ କିଛି ଦରକାର ନାହିଁ। WiFi creates a network in your home or offices, a little zone where Computers can broadband internet. ତ ୱାଇଫାଇ ଗୋଟେ ସ୍ମଲ୍ ଏରିଆରେ, ଲାଇକ୍ ଆମ ସ୍ମଲ୍ ବିଲ୍ଡିଂ ବା ସ୍ମଲ୍ ହୋମ୍, ଅଫିସ୍, ସ୍ମଲ୍ଲି ଆମେ ଆକ୍ସେସ୍ କରିପାରିବା। ଲିମିଟେଡ଼ ଯେମିତି କହିବା ଆମେ ୱାଇଫାଇର ରେଞ୍ଜେସ୍। ତ ୱାଇଫାଇର ବହୁତ ସାରା ଟାଇପ୍ସ ଅଛି, ତାର ଯେଉଁ ଷ୍ଟ୍ରକ୍ଚରକୁ ନେଇ, କନଷ୍ଟ୍ରକ୍ସନ୍ ନେଇକି। ତ ଏଠି ଆମେ କହିବା ନର୍ମାଲି ୱାଇଫାଇ 50 ମିଟର, 50 ମିଟର, 100 ମିଟର ଆକ୍ସେସ୍ କରିପାରେ, କରିବ। ଆମର ୱାଇଫାଇ ଆକ୍ସେସ୍ କରିପାରିବା ଗୋଟେ 50 ମିଟର ରେଞ୍ଜ ଭିତରେ। It uses radio just like TV or mobile phones. In 1991, Wi-Fi was invented by NCR Corporation, AT&T in Netherlands. The NCR Corporation Wi-Fi କି ବାହାର କରିଥିଲେ, ଇନଭେଣ୍ଟ କରିଥିଲେ। ତାହେଲେ WLAN. WLAN means wireless local area network. Wireless local area network. ଆମେ ତ ପଢ଼ିଥିଲେ, ଆମେ ଲ୍ୟାନ୍ ପଢ଼ିଥିଲେ। ଯେତେବେଳେ ଆମେ ଲ୍ୟାନ୍କୁ ପଢ଼ିଥିଲେ, ଆମେ ଲ୍ୟାନ୍ ଆମର କନେକ୍ଟ କରିଥିଲେ ୱାୟାରରେ। ଯେତେବେଳେ ସେଇ ଲ୍ୟାନ୍ଟା ଆମର ୱାୟାରଲେସଲି ହେଇଯିବ ବା ୱିଦାଉଟ୍ ୱାୟାରରେ ଆମେ କନେକ୍ଟ କରିବା, ସେଇଟା ହେଇଯିବ ଆମର WLAN, wireless local area network. A device called wireless transmitter, ଗୋଟେ ଆମର ଯେତେବେଳେ ୱାୟାରଲେସ୍ କରିବା ଆମେ, ଗୋଟେ ଟ୍ରାନ୍ସମିଟର ଥାଏ, receive information from the internet via your broadband connection. ତ ଆମ ଇଣ୍ଟରନେଟ୍ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଆସିବ, ତାପରେ ଗୋଟେ ରାଉଟର ଥିବ, ସେଇଠୁ ଆମର ରାଉଟର ଥ୍ରୁରୁ ୱାଇଫାଇ ଆମର ୱାୟାରଲେସଲି କନେକ୍ସନ୍ ହେବ ଆମର ରାଉଟର ସାଙ୍ଗରେ ଆମ ସବୁ କମ୍ପ୍ୟୁଟର ଯାକ। ଯେତେବେଳେ ଆମର ବିଲ୍ଡିଂରେ ସବୁ କମ୍ପ୍ୟୁଟରକୁ ୱାୟାରଲେସଲି ବା ୱିଦାଉଟ୍ ୱାୟାରରେ କନେକ୍ଟ କରୁଛେ ଇଣ୍ଟରନେଟ୍ରେ, ତାକୁ ଆମେ କହିବା WLAN. The transmitter converts the information into radio signal and send it. ତ ଟ୍ରାନ୍ସମିଟର ଥିବ ଗୋଟେ, ଆମ ଇଣ୍ଟରନେଟ୍ ଆସିଲା ବ୍ରଡ଼ବ୍ୟାଣ୍ଡରୁ, ସେ ଟ୍ରାନ୍ସମିଟରଟା ସେଇ ସିଗ୍ନାଲ ରିସିଭ୍ କରିକି ଆମ ଲ୍ୟାଣ୍ଡରେ ବା ରୁମ୍ରେ, ଆମ ହୋମ୍ରେ ଯେତା କମ୍ପ୍ୟୁଟର ଥିବ, ସମସ୍ତଙ୍କୁ ସେ ସିଗ୍ନାଲ ପ୍ରୋଭାଇଡ଼ କରିବ। The transmitter is a mini radio station broadcasting signal and sent from the internet. ତ ସେ ଗୋଟେ ମିଡ଼ିଏଟର ଭଳିଆ କାମ, ଇଣ୍ଟରନେଟ୍ରୁ ଡାଟା ରିସିଭ୍ କରିବ, ଆମ ଇଣ୍ଟରନେଟ୍କୁ ଯେଉଁ ଆମର କମ୍ପ୍ୟୁଟର ଥିବ ତାକୁ ପ୍ରୋଭାଇଡ଼ କରିବ। ଇଣ୍ଟରନେଟ୍ ଆସିଲା, ଆମ ରାଉଟର ପାଖେ ଥିବ, ରାଉଟର ପାଖେ ପହଞ୍ଚି ଆମର ଗୋଟେ ଟ୍ରାନ୍ସମିଟର ଥିବ, ଯିଏକି ସମସ୍ତଙ୍କୁ ଆମର ଯେତାକ ଆମ କମ୍ପ୍ୟୁଟର କନେକ୍ଟେଡ଼ ଥିବେ, ସମସ୍ତଙ୍କୁ ସେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ। The computer is the audience for this transmission, which receives radio signal via wireless adapter. ତ ସବୁ ଯାକ କମ୍ପ୍ୟୁଟର ସେଠି ଥିବେ, ସେ ୱାୟାରଲେସ୍ ଆଡାପ୍ଟର ଥ୍ରୁରେ ଏମାନେ ଆକ୍ସେସ୍ କରିବେ internet. A wireless LAN, WLAN is a wireless computer network that link two or more devices using wireless communication to form a LAN in a limited area such as home or school, etc. କହିଲେ ଆମେ ଲ୍ୟାନ୍ କରିଥିଲେ, କନେକ୍ଟ କରିଥିଲେ ୱାୟାରରେ, ଯାହା ଆମେ ସେଇ ଲ୍ୟାନ୍ଟାକୁ ୱିଦାଉଟ୍ ୱାୟାର କନେକ୍ଟ କରିବା, ଆମେ ତାକୁ କହିବା ୱାଲେନ୍। ଆଉ ସେଇଟା ଲିମିଟେଡ଼ ସ୍ପେସ୍ରେ, ସ୍ମଲ୍ ବିଲ୍ଡିଂରେ, ସ୍କୁଲରେ ହେବ, ବହୁତ ଲାର୍ଜ ଏରିଆ କରିବା ନାହିଁ। ଲ୍ୟାନ୍ ଥିଲା, ଯେତେବେଳେ ଆମେ ୱିଦାଉଟ୍ ୱାୟାରରେ କନେକ୍ଟ କରୁଛେ ଲ୍ୟାନ୍କୁ, ତାକୁ ଆମେ କହୁଛେ WLAN, wireless local area network. ତ ଏଠି ଗୋଟେ ସ୍ମଲ୍ ଡିଫରେନ୍ସ ଦେଖ ୱାଇଫାଇ ୱାଲେନ୍। ଯଦି ଦେଖୁଛ ତୁମେ, ଏଇ ଯେଉଁ ୟେଲୋରେ ମୁଁ ମାର୍କ କରିଛି, ୟେଲୋ କଲର୍ରେ, ଏଟା ତୁମେ ନୋଟ୍ରେ ଲେଖିବ ନାହିଁ, just for knowledge sake. Wi-Fi and WLAN are not the same thing at all. Wi-Fi refers to wireless communication. ତ ୱାଇଫାଇଟା ହେଲା ଆମେ ଯେତେବେଳେ ଆମେ ଇଣ୍ଟରନେଟ୍ରେ କମ୍ୟୁନିକେସନ୍ କରିବା, ତ ଆମେ ୱାଇଫାଇ ୟୁଜ୍ କରିବା, while a WLAN uses that communication in local area network, hence the name wireless local area network. ଦେଖ, ଆମର ୱାଇଫାଇ କହିଲା ଯେ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା ବା କମ୍ୟୁନିକେଟ୍ କରିବା ପାଇଁ ଆମକୁ ଦରକାର ଯେଉଁ ସିଗ୍ନାଲ ବା ଇଣ୍ଟରନେଟ୍, ସେଇଟା ଆମେ ୱାଇଫାଇ ଥ୍ରୁରେ ଆକ୍ସେସ୍ କରୁଛେ। ବଟ୍ ୱାଲେନ୍ କହିଲା ଯେ ସେ ସେଇ ୱାଇଫାଇକୁ ୟୁଜ୍ କରିକି ଲୋକାଲ୍ ଏରିଆ ନେଟୱାର୍କ ତା ଡାଟା ଟ୍ରାନ୍ସମିସନ୍ କରିବ ୱାଇଫାଇକୁ ୟୁଜ୍ କରିକି। ୱାଇଫାଇ ୟୁଜ୍ କଲା ପରେ ତାଙ୍କର ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଡାଟା ଟ୍ରାନ୍ସଫର୍ କରିବେ। ଯେହେତୁ ୱାୟାରଲେସଲି ବା ୱିଦାଉଟ୍ ୱାୟାର କରୁଛନ୍ତି, ଆମେ ତାକୁ ୱାଲେନ୍ କହୁଛେ। ବଟ୍ ସେଠି ୱାଇଫାଇ ଥ୍ରୁରେ ୟୁଜ୍ ହେଇକି ଡାଟା ତାଙ୍କର ଟ୍ରାନ୍ସମିସନ୍ କରିବେ ୱାଲେନ୍ରେ। ତ WiFi, WLAN are not same. Next ଦେଖିବା ୱାଇମ୍ୟାକ୍ସ। ୱାଇମ୍ୟାକ୍ସର ଦେଖ ଫୁଲ୍ ଫର୍ମ ହେଲା World Wide Interoperability for Microwave Access. ତ ଏଇଟା ସବୁଠୁ ହାଇ ସ୍ପିଡ଼ ଉପରେ ଯଦି ଦେଖିଲେ ୱାଇଫାଇଠୁ ମଧ୍ୟ ୱାଇମ୍ୟାକ୍ସ ଆହୁରି ସ୍ପିଡ଼ ଡାଟା ଟ୍ରାନ୍ସମିସନ୍ କରିବ। ଆଉ ତାର area coverage compare to WiFi ୱାଇମ୍ୟାକ୍ସରେ ଅଧିକା।
ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ କହୁଛି ତୁମକୁ। ଯଦି ଆମେ ୱାଇଫାଇରେ ଦେଖିବା, ଏରିଆ ସପୋଜ୍ କଭର କରୁଛି 100 ମିଟର ଆଣ୍ଡ ଏଠି କଭର କରିବ ୱାଇମ୍ୟାକ୍ସରେ 50 ଟୁ 70 କିଲୋମିଟର ୱାଇମ୍ୟାକ୍ସରେ। ଯେମିତି ଆମେ କହୁଛେ ୱାୟାରଲେସ୍ରେ କହୁଛେ ଯେ ଲ୍ୟାନ୍ରେ ଆମେ ଯଦି ୱିଦାଉଟ୍ ୱାୟାରରେ କନେକ୍ଟ କଲେ ଆମେ କହୁଛେ ୱାଲାନ୍। ସେଇଭଳିଆ ଯଦି ଆମେ ମ୍ୟାନ୍ ପଢ଼ୁଥିଲେ ଯେମିତି, ଯଦି ଆମେ ମ୍ୟାନ୍କୁ ଆମେ ଯଦି ୱାୟାରଲେସ୍ଲି ଦେଖିବା, ଆମେ ତାକୁ କହିବା ୱାଇମ୍ୟାକ୍ସ। ୱାୟାରଲେସ୍ ମ୍ୟାନ୍କୁ ଆମେ କହିପାରିବା ବା ୱାଇମ୍ୟାକ୍ସକୁ ଆମେ କହିପାରିବା wireless MAN, metropolitan area network. ଦେଖ କହିଲା, it is the combination of broadband wireless which provide high speed broadband internet access over a wireless connection. ତ ଆମେ ଟୋଟାଲି ପଢ଼ୁଛେ ୱାୟାରଲେସ୍, ତ ଏସବୁ ୱାୟାରଲେସଲି କନେକ୍ସନ୍ ହେଉଛି। ତ ଉପରେ ଯେତେ ଆଗ ଦେଖିଲେ ସବୁଠୁ ହାଇ ସ୍ପିଡ଼ ହେଉଛି ଆମର WiMAX. It can be used over relative long distance and can create wireless hotspots in place like airports, college campuses, etc. ତ ଏଠି ଆମେ କମ୍ପେୟାର କରିବା ୱାଇଫାଇ ଓ ୱାଇମ୍ୟାକ୍ସ ଭିତରେ, ତ ୱାଇଫାଇର ଟ୍ରାନ୍ସମିସନ୍ ସ୍ପିଡ଼ କମ୍ ଆଉ ଏରିଆ କଭରେଜ୍ କମ୍, less compare to WiMAX. ୱାଇମ୍ୟାକ୍ସରେ high speed data transmission ହେଉଛି ଆଣ୍ଡ କମ୍ପାରେଟିଭଲି ଏରିଆ ଅଧିକା ମଧ୍ୟ କଭର କରୁଛି କମ୍ପେୟାର ଟୁ ୱାଇଫାଇ। ଦେଖ, WiMAX requires a tower similar to a cell phone tower which is connected to internet using a standard wired high speed connection. ଯେମିତି ଆମର ୱାୟାର ଲାଗିବ, ୱାଇମ୍ୟାକ୍ସ ଗୋଟେ ଡିଭାଇସଟା ଗୋଟେ ତୁମେ ରାଉଟର ଯେମିତି ଦେଖିଥିବ, ସେମିତି ବିଏସ୍ଏନ୍ଏଲ୍ ଆମକୁ ପ୍ରୋଭାଇଡ଼ କରୁଛି ୱାଇମ୍ୟାକ୍ସ। 4G ସ୍ପିଡ଼ରେ ଡାଟା ଟ୍ରାନ୍ସମିସନ୍ ହେଇପାରିବ। ୱାଇମ୍ୟାକ୍ସ ଗୋଟେ ଆମେ କହିବା 4G ଡିଭାଇସ୍ର ସେମ୍ର ଗୋଟେ। ଯଦି ଆମେ ୱାଇଫାଇ କରୁଛେ, ସେ ୱାଇଫାଇ ଏକ୍ଜାକ୍ଟଲି ଯେମିତି ଡାଟା ପ୍ରୋଭାଇଡ଼ କରୁଛି, ୱାଇମ୍ୟାକ୍ସ ସେମିତି ଆମକୁ ଡାଟା ପ୍ରୋଭାଇଡ଼ କରିବ। ଏଠି ଆମେ କହିଲା ୱାଇମ୍ୟାକ୍ସ କରିବା ପାଇଁ ଆମକୁ ଗୋଟେ ସେଲଫୋନ୍ ଟାୱାର ଭଳିଆ ଆମକୁ ଦରକାର କନେକ୍ଟ କରିବା ପାଇଁ, ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ। ତେଣୁ କହିଲା WiMAX doesn't depend on cables to connect each end point. ଦେଖ, ସପୋଜ ଆମକୁ ବିଏସ୍ଏନ୍ଏଲ୍ ପ୍ରୋଭାଇଡ଼ କରୁଛି ଇଣ୍ଟରନେଟ୍, ତ ଇଣ୍ଟରନେଟ୍ ସେ ୱାୟାର କେବୁଲ୍ ଥ୍ରୁରେ ଆମ ଘର ପାଖକୁ ପଳାଇ ଆସିଲା। ତାର ଘର ପାଖେ ଆମେ ଲାଗିଲା ଗୋଟେ ୱାଇମ୍ୟାକ୍ସ ଡିଭାଇସ୍। ତ ସେଇ ୱାଇମ୍ୟାକ୍ସ ଡିଭାଇସ୍ରୁ ଯେତେବେଳେ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା ଆମ କମ୍ପ୍ୟୁଟରକୁ ବା ଲ୍ୟାପଟପ୍କୁ, ମୋବାଇଲକୁ, ସେଇ ୱାଇମ୍ୟାକ୍ସରୁ ଆମ କମ୍ପ୍ୟୁଟରକୁ ବା ଇଣ୍ଟରନେଟ୍କୁ ଯେତେବେଳେ ଆସିବ ଆମର, ସେତେବେଳେ ଆମର ହେଇଯିବ କ'ଣ? ସେତେବେଳେ କିଛି କେବୁଲ୍ ଦରକାର ନାହିଁ। Doesn't depend on cables. ଯେହେତୁ ଆମେ ୱାଇଫାଇ ପଢ଼ୁଛେ ବା ୱାୟାରଲେସ୍ କମ୍ୟୁନିକେସନ୍ ପଢ଼ୁଛେ ବା ୱାୟାରଲେସ୍ ବ୍ରଡ଼ବ୍ୟାଣ୍ଡ ପଢ଼ୁଛେ, ଏଠି ଆମକୁ ୱିଦାଉଟ୍ ୱାୟାରରେ ଆମେ ଆମର ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବା। ଓକେ, thank you. ଏଇଟା ଥିଲା ଆମର ଏତିକି ଆମର ଇଣ୍ଟରନେଟ୍ ଆକ୍ସେସ୍। ସମସ୍ତେ ନୋଟ୍ କମ୍ପ୍ଲିଟ୍ କର ଆଉ ଭିଡ଼ିଓ ଦେଖି ସାରିଲା ପରେ ମୋତେ ହ୍ୱାଟ୍ସଆପ୍ରେ, ଏଇ ଭିଡ଼ିଓ ଯେଉଁମାନେ ଦେଖିଲେ ସମସ୍ତେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। Thank you.